A very good afternoon. Tune କରୁଛନ୍ତି ଓଡ଼ିଶା ସପନା ନମ୍ବର 1 FM Radio Chocolate 104 FM ଧୁମ୍ ମିଠା। ପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ଢେର ସାରା ଶୁଭକାମନା ଜଣାଇବି। ଆଜି ହେଉଛି ଶୁଭ ନବମୀ, ଆଉ ଏ ଶୁଭ ନବମୀରେ ଆପଣ ନିହାତି ଭାବରେ ଖୁସିରେ ଥାଆନ୍ତୁ, ଆପଣଙ୍କ ପରିବାରରେ ମାଆଙ୍କ ଆଶିଷ ରହୁ। ରେଡ଼ିଓ ଚକୋଲେଟ୍ର କାର୍ଯ୍ୟକ୍ରମର ନାଁ ଗୁଡ଼ିକ ଯଦି ଆପଣ ଆଜି ଖୋଜୁଛନ୍ତି, ପାଉନଥିବେ ଡେଫିନେଟଲି, କାହିଁକିନା ଆଜି ଯାହାର ପରିଚୟ ସହିତ କାର୍ଯ୍ୟକ୍ରମ ମୁଁ ବଢ଼ାଇବାକୁ ଯାଉଛି, ସେ ନିହାତି ଭାବରେ ଆପଣଙ୍କୁ ପ୍ରେରଣା ଦେବେ ଆଉ ତାଙ୍କ ପାୱାର ଆପଣଙ୍କୁ ଆହୁରି ଅଧିକ ପାୱାର ଦେବ। ଦୁର୍ଗା ଦ ପାୱାର ଓମେନ୍ରେ ଆଜି ଆମେ କଥାବାର୍ତ୍ତା ହେବାକୁ ଯାଉଛନ୍ତି ଡକ୍ଟର ମାଧୁରୀ ପଟ୍ଟନାୟକଙ୍କ ସହିତ। ତେବେ ଚାଲନ୍ତୁ welcome କରିବା ମାଧୁରୀ ମ୍ୟାଡ଼ାମକୁ ରେଡ଼ିଓ ଚକୋଲେଟ୍ ଷ୍ଟୁଡ଼ିଓକୁ। Madam, welcome to Radio Chocolate.
Thank you, thank you. ଆଉ ସମସ୍ତଙ୍କୁ ମୁଁ ନବମୀ ପାଇଁ, ଦୁର୍ଗା ପୂଜା, ଦଶହରା ପାଇଁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଦେବାକୁ ଚାହୁଁଛି।
Madam, one of the best laparoscopic surgeon and onco surgeon ଭାବରେ ଆମ ଓଡ଼ିଶାରେ ଜଣାଶୁଣା। ଦୁର୍ଗା ଦ ପାୱାର ଓମେନ୍ ଏଇ ଯେଉଁ ଟାଇଟଲ୍ ସହିତ ଆମେ ଆଗକୁ ବଢ଼ୁଛନ୍ତି, ନିହାତି ଭାବରେ ଆପଣଙ୍କୁ ତ ବିଭିନ୍ନ ମଞ୍ଚରେ ପାୱାର ଓମେନ୍ ଭାବରେ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ଆପଣଙ୍କୁ ଖିତାବ ଦେଉଛନ୍ତି। ଆଜି ରେଡ଼ିଓ ଚକୋଲେଟ୍ ଷ୍ଟୁଡ଼ିଓରେ ଆମ ସହିତ କଥା ହେଲା ବେଳେ କ'ଣ ଫିଲ୍ କରୁଛନ୍ତି?
ହଁ, ମୁଁ ନିଶ୍ଚୟ, ମୋତେ ଲାଗୁଛି coincidentally this year is a power woman year for me, କାରଣ କିଛି ମାସ ପୂର୍ବରୁ ମୋତେ ଟାଇମ୍ସ ଗ୍ରୁପ୍ ମଧ୍ୟ ଅନର୍ କରିଥିଲେ, ଆୱାର୍ଡ଼ କରିଥିଲେ Times Power Woman of the Year ବୋଲି। ସେଇଟା ଅଳ୍ପ 2-3 ମାସ ତଳେ ହେଇଥିଲା। ତେଣୁ ଏବେ ଆପଣମାନେ ଏଇ ଯେଉଁ ଅନର୍ ମୋତେ ଦେଉଛନ୍ତି, ନିଶ୍ଚୟ ମୁଁ ଗର୍ବାନ୍ୱିତ ଫିଲ୍ କରୁଛି ଆଉ ଜାଣିପାରୁଛି। କିନ୍ତୁ ମହିଳା ହେବା ଗୋଟେ ଜିନିଷଟା ସମସ୍ତେ ଭାବନ୍ତି, being a lady you are always down to someone. ସେଇ ଜିନିଷଟା ଆଜି ଦିନ ଆସିଗଲାଣି ଯେଉଁଥିରେ we should show everybody to the world that we are equal to men.
ସ୍ପର୍ଶ ହସ୍ପିଟାଲରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଜି ଯେଉଁମାନେ ପ୍ରଥମ ଥର ଆପଣଙ୍କୁ ଶୁଣୁଛନ୍ତି, ଆପଏଣ୍ଟମେଣ୍ଟ ନ ନେଇକରି ଆମ କଥା ଶୁଣୁଛନ୍ତି, ସେମାନଙ୍କୁ ଆପଣଙ୍କର ଏଇ ଜର୍ଣ୍ଣି ବିଷୟରେ କ'ଣ କହିବେ? 15 ବର୍ଷରୁ ଅଧିକ ଆପଣଙ୍କ କ୍ଲିନିକାଲ ଏକ୍ସପିରିଏନ୍ସ ଅଛି।
ମେଡ଼ିକାଲ ପ୍ରଫେସନ୍ ମୋର ଗୋଟେ ପ୍ୟାସନ୍ ଥିଲା ପିଲାଦିନରୁ, କାରଣ ମୋ ମାଆଙ୍କୁ ଦେଖି ଆସିଛି। My mother was a pediatrician ରାଉରକେଲାରେ ଇସ୍ପାତ ଜେନେରାଲ ହସ୍ପିଟାଲ। ସେତେବେଳେ IGH was one of the best hospital after Shishu Bhavan ଠୁ ବି ପେସେଣ୍ଟ ରେଫର ହେଇକି ଆସନ୍ତି। She was my role model. ତେଣୁ ତା ବାଦେ ଘରେ ମୋର ନିଜ ପର୍ସନାଲ ଡିଜାୟାର ୱାଜ୍ ମେଡ଼ିସିନ୍। ତେଣୁ ମେଡ଼ିସିନ୍ ଯିବାର ଇଚ୍ଛା ଥିଲା, ବଟ୍ ମେଡ଼ିସିନ୍ ପଢ଼ିବାର ଏତେ ଇଚ୍ଛା ଥିଲା ଯେ ମୋତେ ବାପା ଯେତେବେଳେ କହିଲେ, ନାଇଁ, ତୁ ମେଡ଼ିସିନ୍ ନ କରି ଆଉ କ'ଣ କରେ, I was bit dissatisfied. ମୁଁ ଜିଦ୍ଦି ଧରିକି ବର୍ଷେ ଗ୍ରାଜୁଏସନ୍ କଲି, ତାପରେ ମେଡ଼ିସିନ୍ ପାଇଁ ଟ୍ରାଏ କଲି, ବର୍ଷେ ପରେ ପାଇଲି। ସୋ ଡେଫିନେଟଲି ମେଡ଼ିସିନ୍ ପାଇଲା ପରେ ସର୍ଜରୀ ପ୍ରଫେସନ୍କୁ ଚୁଜ୍ କରିବା, ଅଗେନ୍ I would ସେ ଭଗବାନଙ୍କର ଦୟା ପ୍ଲସ୍ ଗୋଟେ ଭଗବାନଙ୍କର ଆଶୀର୍ବାଦ, କାରଣ ମୁଁ ପିଜି ପାଇଁ ମୁଁ ନିଜେ ଏତେ ସିରିୟସଲି ଭାବିନଥିଲି। ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଆମେ ସେତେବେଳେ 2002ରେ ମୁଁ MBBS pass କରିକି ଇଣ୍ଟର୍ନସିପ୍ କ୍ଲିୟର କଲି। ତ ସେଇ ସମୟରେ ପିଜିର ଏତେ କନସେପ୍ଟ ନଥିଲା। MBBS କରି ପ୍ରାକ୍ଟିସ୍ କରିବା, ତାପରେ ଆଜ୍ ଅ ଲେଡ଼ି ବାହାସାହା ହେଇକି ଘର ସମ୍ଭାଳିବା, ଏସବୁ ତ ଥାଏ। ସବୁ ମହିଳା ଆକ୍ସେପ୍ଟ କରିବେ। So definitely that same story was in my mind. ତାପରେ ସଡନଲି ଫାଇନାଲ୍ ଇୟର୍ MBBS ପରେ ଇଣ୍ଟର୍ନସିପ୍ କଲାବେଳକୁ ବାପା, ତେଣୁ ବାପା ମା ହେଉଛନ୍ତି, ମୁଁ କହିବି ମୋ ଜୀବନରେ ବାପା ମା କ'ଣ, ସମସ୍ତଙ୍କ ଜୀବନରେ ବାପା ମା ହେଉଛନ୍ତି ଭଗବାନ। ତେଣୁ ସେଇଟା ମୁଁ ମାନେ, ମୋ ଶାଶୁ ଶ୍ୱଶୁର, ମୋ ବାପା ମା ମୋ ପାଇଁ ଭଗବାନ। ତେଣୁ ବାପାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଫର୍ଷ୍ଟ ଇୟର୍ ପିଜିରେ ଜଏନ୍ କରିପାରିଲି, ଯେଉଁଟା DNB surgery କଲି। କାରଣ DNB ପ୍ରାଇମେରୀଟା ମୁଁ ଏମିତି, ମାନେ ଯେଉଁ କୁହନ୍ତିନି, चलते फिरते दे दिया ଏକ୍ଜାମ୍ ଭଳିଆ। ସୋ ବାପା କହିଲେ, ମୁଁ ଫର୍ମ ଫିଲ୍ଅପ୍ କରିଦେଇଛି, ତୁ ଏକ୍ଜାମ୍ ଏତିକି ତାରିଖରେ ଅଛି, ତୁ ଯାଇକି ଦେଇଦେ। ସୋ ଦେଇଦେଲି, ପାଇଗଲି and luckily surgery was again a coincidence. ମୁଁ ଗାଇନିକ୍ରେ ପିଜି କରିବାକୁ ଚାହୁଁଥିଲି, ବଟ୍ ଗାଇନିକ୍ରେ ଦେଖିଲି DNB was bit tough for me because lot many competitors ଥିଲେ, ବହୁତ ଜଣ ଚେଷ୍ଟା କରୁଥିଲେ। ତେଣୁ ସର୍ଜରୀ ମୋର ଥର୍ଡ଼ ଅପସନ୍ ଥିଲା, ଯେଉଁଟାକି ମୋର ଫର୍ଷ୍ଟ ଅପସନ୍ ହେଇକି ଜଏନ୍ କରିଗଲି।
ମ୍ୟାଡ଼ାମ୍, ଯେଉଁ ମହିଳାମାନେ ଆଜି ଶୁଣୁଛନ୍ତି, ଯେଉଁମାନଙ୍କ ଭିତରେ ଜଣେ ଜଣେ ଦୁର୍ଗା ଅଛନ୍ତି, ବେଳେବେଳେ ସିଚୁଏସନ୍ ସହିତ କମ୍ପ୍ରମାଇଜ୍ କରିଦିଅନ୍ତି, ଆପଣ ଆପଣଙ୍କ ଲାଇଫରେ କେତେ କମ୍ପ୍ରମାଇଜ୍ କରିଛନ୍ତି?
Big question. ନାଇଁ, କମ୍ପ୍ରମାଇଜ୍ ତ ମୁଁ କହିବିନି। ମୋ ପାଇଁ ଆପଣ ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ଯଦି ସେଇଟା ଭାବିବେ କି compromise, you feel it's a compromise. ଆପଣ ଯଦି ଲାଇଫରେ ଯାହା ଆସୁଛି ସେଇଟା ଖୁସିରେ ଆକ୍ସେପ୍ଟ କରିନେଲେ ଆଉ ତାକୁ ଗୋଟେ ଷ୍ଟ୍ରେନ୍ଥ ବୋଲି ନେଇକି ଆଗେଇ ଚାଲିବେ, that becomes a strength for your life ଆଉ ସେଥିରେ ଆପଣ ଏକ୍ସେଲ୍ କରିଯିବେ। ତେଣୁ ଯେଉଁ ଜିନିଷଟା ଆପଣ ଭାବିବେ ଏଇଟା ମୁଁ କମ୍ପ୍ରମାଇଜ୍, ସେଇଟା କେବେ ବି ଭାବନ୍ତୁନି କି ମୁଁ ଏଇଟା ସାକ୍ରିଫାଇସ୍ କଲି ୟା ପାଇଁ। ସେଇଟା ଗୋଟେ ଚିନ୍ତାଧାରା। ତେଣୁ ମୁଁ କହିବି ସମସ୍ତଙ୍କୁ, ମହିଳାମାନଙ୍କୁ, ଝିଅମାନଙ୍କୁ, ଭଉଣୀମାନଙ୍କୁ, କେଉଁଟା ବି ଲାଇଫ୍ରେ ଯେଉଁଟା ଆସୁଛି, ମାନେ ଆମ ଲାଇଫ୍ରେ ଯାହା ଆସୁଛି, we should take it as it comes. ମାନେ ଭଗବାନ ଆମକୁ ଯାହା ଦେଇଛନ୍ତି କିମ୍ବା ଯାହା ଦେଉଛନ୍ତି, କେବେ ବି ନିନ୍ଦା କରିବା କଥା ନୁହଁ। ଆଣ୍ଡ ନେକ୍ସଟ ଥିଙ୍ଗ ହେଲା, ଯଦି ଆପଣ ଭାବିଲେ ଏଇଟା କମ୍ପ୍ରମାଇଜ୍, ଜୀବନ ସାରା ସେଇ ଜିନିଷଟା ପାଇଁ ମୁଁ ଏଇଟା କାହିଁକି ଗଲି, ମୁଁ ଏ କମ୍ପ୍ରମାଇଜ୍ କଲି ବୋଲି ଏମିତି ହେଲା, ନେଗେଟିଭ୍ ଜିନିଷ ଭାବି ଭାବି ଚାଲିବେ। ତେଣୁ never think it is a compromise. ମୁଁ ତେଣୁ ଭାବିପାରୁନି ମୁଁ କ'ଣ କମ୍ପ୍ରମାଇଜ୍ କରିଛି। ମୁଁ ଯାହା ବି କରିଛି, ଭଲ ହିଁ କରିଛି। ଲାଇଫ୍ରେ କେଉଁ ଜିନିଷଟା ନେଗେଟିଭ୍ ଜିନିଷଟା ଭାବିବେନି, କିନ୍ତୁ ଭାବିକି ରଖିଥିବେ, ବଟ୍ ପଜିଟିଭ୍ ଆଡ଼କୁ ସବୁବେଳେ ଚିନ୍ତା କରୁଥିବେ।
ମ୍ୟାଡ଼ାମ୍, ଆଜି ଦୁର୍ଗା ଦ ପାୱାର ଓମେନ୍ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରୁଛନ୍ତି, ମା ଦୁର୍ଗାଙ୍କର ସେ ଅବତାର ବିଷୟରେ ଯଦି ଚର୍ଚ୍ଚା କରୁଛନ୍ତି, ତାଙ୍କ ପାଖରେ ଯେଉଁ ୱେପନ୍ ଗୁଡ଼ିକ ଥିଲା, ସେଗୁଡ଼ିକ ସବୁ ଦେବତାମାନେ ଦେଇଥିଲେ କିଛିଟା।
ଆଜ୍ଞା।
ତାହେଲେ ଆପଣ ଯଦି ଦୁର୍ଗା ଦ ପାୱାର ଓମେନ୍, ଆପଣଙ୍କ ପାଖରେ ଯେଉଁ ୱେପନ୍ ଗୁଡ଼ିକ ଅଛି ବା ଆପଣ ଯେତିକି ନିଜକୁ ସଶସ୍ତ୍ର ଭାବୁଛନ୍ତି, ତା ପଛରେ ବଡ଼ କଣ୍ଟ୍ରିବ୍ୟୁସନ୍ କାହାର ଅଛି?
ମୋ ଲାଇଫ୍ର ଯେତିକି ସକ୍ସେସ୍ କିମ୍ବା ଯେତିକି ପାୱାର ଆଜି ଗେନ୍ କରିଛି, definitely a strong family support. Family support ବିନା ମୁଁ ଏତିକି ଆଗକୁ ଆସିପାରିନଥାନ୍ତି। ମୁଁ ବାହାଘର ପରେ, ରାଦର I would ସେ, ମୋ husband has been always behind me as a strong pillar. ଆଉ ପାଠ ପଢ଼ା କ'ଣ, ମୋର କ୍ୟାରିୟର ହେଲା, ମୋର ଘର ଫ୍ୟାମିଲି ଲାଇଫ୍ ହେଲା, as a woman, as a mother, ତେଣୁ ଆଜ୍ ଅ ବୋହୂ, ମାନେ ମୁଁ ଘରେ ବି ତ ଜଣଙ୍କ ଘରେ ଆମେ ଯେଉଁଠି ରହୁଛୁ, ସେଇଟା ଗୋଟେ ଜଏଣ୍ଟ ଫ୍ୟାମିଲି, ଯେଉଁଥିରେ ମୁଁ ଗୋଟେ ଘରର ସାନ ବୋହୂ। ତେଣୁ ସବୁ ରୋଲ୍ ନିଭେଇବାରେ ମୋତେ ସବୁ ଫ୍ୟାମିଲି ସପୋର୍ଟ ଅଛି ବୋଲି ମୁଁ ଏତିକି ଆଗେଇ ଚାଲିଛି। So they are my strongest pillars. ମୋର ଯଦି ଜଏଣ୍ଟ ଫ୍ୟାମିଲିରେ ମୁଁ ବଢ଼ିନଥାନ୍ତି ଶାଶୁ ଘରେ, ତାହେଲେ ମୁଁ ନିଜ ପ୍ରଫେସନରେ ହୁଏତ ଏତେ ଟାଇମ୍ ଦେଇପାରିନଥାନ୍ତି, କାରଣ ଛୁଆକୁ ଛାଡ଼ିକି ଘରେ ଡ୍ୟୁଟିରେ ରହିବା ଆଣ୍ଡ ପ୍ରଫେସନାଲ୍ ଚ୍ୟାଲେଞ୍ଜେସ୍ ସର୍ଜରୀ ଲାଇନ୍ରେ ବହୁତ ଥାଏ। ଆପଣଙ୍କର ଅପରେସନରେ କିଛି କମ୍ପ୍ଲିକେସନ୍ ହେଲା, ଡେରି ହେଇଗଲା, ଆସିପାରିଲେନି, ଘରକୁ ବାହାରୁଥିବେ, ଗୋଟେ ଏମର୍ଜେନ୍ସି ପେସେଣ୍ଟ ଆସିକି ପହଞ୍ଚିଗଲା। ତେଣୁ ଏସବୁ ବହୁତ କିଛି ଚ୍ୟାଲେଞ୍ଜେସ୍ ଥାଏ। ଆଇସିୟୁରେ କିଛି ଏମର୍ଜେନ୍ସି ହେଲା, ଗୋଟେ ଛୋଟ ପ୍ରୋସିଜର୍ ପାଇଁ ଡକରା ଆସିଗଲା। So as a profession doctor, medical ଲାଇଫ୍ରେ ତ ସବୁବେଳେ ଚ୍ୟାଲେଞ୍ଜେସ୍ ଥାଏ and surgical profession is a very challenging profession. ତ ସେଥିରେ ଫ୍ୟାମିଲି ସପୋର୍ଟ ନଥିଲେ ଆଣ୍ଡ ଏସ୍ପେଶାଲି ଶାଶୁ ଘରେ ମୋର joint family has been boon for me, ଯେଉଁଥିପାଇଁ କି ମୁଁ ଏତିକି ଦୂର ଆଗେଇ ପାରିଛି। ମୁଁ ଘରେ ନଥିଲେ ମୋ ଯାଆ ମାନେ, ମୋ ଶାଶୁ ଥାଆନ୍ତି, ଯିଏକି ମୋ ପୁଅ ହେଲା, ସମସ୍ତଙ୍କୁ ମ୍ୟାନେଜ୍ କରିଦିଅନ୍ତି।
ମ୍ୟାଡ଼ାମ୍, ଲିଜର ସମୟରେ କ'ଣ କରନ୍ତି ଆପଣ?
I am Odissi dancer, ଯେଉଁଟାକି ଏବେ ଭୁଲି ଯାଇଛି, ଟାଇମ୍ ପାଏନି। ଓଡ଼ିଶୀ ଡାନ୍ସରଟାକୁ ଫ୍ୟୁଜନ୍ ଡାନ୍ସ କରିଦେଇଛି ଏବେ। So I love dancing, I love singing, I love listening to music. ତେଣୁ ଗୀତ ଶୁଣେ ନିଜ ଟାଇମ୍ରେ, ଡ୍ରାଇଭ୍ ନିଜେ କରେ, ତେଣୁ ଗାଡ଼ି ଡ୍ରାଇଭିଂ କଲାବେଳେ ମୁଁ ଗୀତ ଶୁଣେ। So that's my favourite pastime.
ଏଗୁଡ଼ିକ ଭିତରୁ କଣ୍ଟିନ୍ୟୁ କୋଉଟା ଅଛି?
ଡ୍ରାଇଭିଂ ଅଛି, ସିଙ୍ଗିଂ ଅଛି, ଡାନ୍ସ ଅଛି।
ଓକେ, ତାହେଲେ ଆପଣ ନିଜକୁ ଫ୍ରି କରିବା ପାଇଁ ଏଇସବୁ ମିଡ଼ିୟମ୍ ଗୁଡ଼ିକ ବ୍ୟବହାର କରନ୍ତି।
ଆଜ୍ଞା।
ଯେତେବେଳେ କ୍ୟାରିୟର ଅପରଚ୍ୟୁନିଟିଜ୍ କଥା ଆମେ ଚିନ୍ତା କରୁ, ସେତେବେଳେ ଟିକେ ଷ୍ଟ୍ରେସ୍ ଆଡ୍ ଅନ୍ ହେଇକି ଚାଲି ଆସେ।
ଆଜ୍ଞା।
ଆପଣ ଏତେ କ୍ୱାଲିଫାଏଡ୍, ଆପଣଙ୍କ ପାଖକୁ ତ ଅଫର ଉପରେ ଅଫର ଆସୁଥିବ, ବହୁତ ଏଜେନ୍ସିଜ୍ ଆପଣଙ୍କୁ ଡାକୁଥିବେ।
ନୂଆ ନୂଆରେ ବହୁତ ଅଫର୍ସ ଥିଲା, ବଟ୍ ଯେହେତୁ ମୁଁ ସ୍ପର୍ଶ ହସ୍ପିଟାଲରେ ଅଛି, ଯେଉଁଟାକି ଆମ ନିଜ ହସ୍ପିଟାଲ, ତେଣୁ ମୁଁ ବେଶୀ ଆଡ଼େ କୁଆଡ଼େ ଯିବାକୁ ମୋତେ ଇଚ୍ଛା ନଥିଲା, ପ୍ଲସ୍ ମୋତେ ଟାଇମ୍ ବି ହୁଏନି। ମୁଁ ନିଜ ହସ୍ପିଟାଲରେ, ଆମର ତ କଣ୍ଟାବାଡ଼ରେ ଆଉ ଗୋଟେ ୟୁନିଟ୍ ଖୋଲିଗଲାଣି, ତେଣୁ ମୁଁ ସେଠି କନସେନ୍ଟ୍ରେଟ୍ କରୁଛି। ପ୍ଲସ୍ ଆମର ପଟିଆରେ ଗୋଟେ ଫାର୍ମାସିରେ OPD wing ଅଛି, ଯେଉଁଥିରେ କି ମୁଁ OPD ବସେ ଫର୍ ପେସେଣ୍ଟସ୍ ଯେଉଁମାନେ କହନ୍ତି କି ସେପଟ ସାଇଡ଼୍ରୁ ଏତେ ଦୂର ଆସିପାରନ୍ତିନି ଟ୍ରାଫିକ୍ ଯୋଗୁଁ। ତେଣୁ ସେଇଗୁଡ଼ାକରେ ମୁଁ ଟାଇମ୍ ଦେଲାବେଳକୁ ମୋତେ ଆଉ ପ୍ରଫେସନାଲି, ଆଉ ଗୋଟେ ହେଲା ପାଠର ତ କୌଣସି ସୀମା ଅନ୍ତ ନାହିଁ। ତେଣୁ ଏତେ କ୍ୱାଲିଫିକେସନ୍ ଥିଲେ ବି ମୋତେ ଲାଗେ ଆଉ ଟିକେ କ'ଣ ପଢ଼ିଥାନ୍ତି, ଆଉ ଟିକେ କ'ଣ ସାରିଥାନ୍ତି, ଫେଲୋସିପ୍ ହଉ କି ଅବଜର୍ଭରସିପ୍ ହଉ, କ'ଣ ଟିକେ କଲେ ଭଲ ହୁଅନ୍ତା। ତେଣୁ I love gaining more and more knowledge and experience.
I appreciate and ମୁଁ ମନେ ରଖିବି ଏ କଥାଟା ମୋ ଲାଇଫ୍ ଲଙ୍ଗ୍ ଯେ ମୋତେ ପ୍ରତ୍ୟେକ ମୁମେଣ୍ଟରେ ଶିଖିବାର ଅଛି। ମ୍ୟାମ୍, ଆପଣ କହିଲେ କି ଏଇ ଯେଉଁ ସର୍ଜରୀ ଲାଇନ୍ରେ ବହୁତ ଫିମେଲ୍ ଡକ୍ଟର ନାହାନ୍ତି, ପୂର୍ବରୁ ନଥିଲେ, ଏବେ ଆସିଲେଣି। ମୁଁ ନିଜେ ନିଡିଲକୁ ଭାରି ଡରେ। ମୋର ଯେତେବେଳେ କୌଣସି
ମୁଁ ବି ବହୁତ ଡରେ। ମୁଁ ନିଜେ ଗୋଟେ ଇଞ୍ଜେକ୍ସନ୍ ପାଇଁ ମୁଁ 100 ଥର ଦେଖିବି, ପଚାରିବି, ବାପା ତୁ ଜାଣିଛୁ ତ ଇଞ୍ଜେକ୍ସନ୍ ଦେବା?
ସର୍ଜରୀ ଯେତେବେଳେ ହୁଏ, ସେ ଯେଉଁ ସର୍ଜରୀ ରୁମ୍ ଭିତରେ କ'ଣ ମାନେ ଚାଲିଥାଏ, ଆପଣଙ୍କ ମନରେ କ'ଣ ଚାଲିଥାଏ?
ସର୍ଜନ୍ସଙ୍କ ମନରେ ଡେଫିନେଟଲି ଟିକେ ଷ୍ଟ୍ରେସ୍ ତ ଥାଏ। ମୋର ପର୍ସନାଲି ଯଦି ପଚାରିବେ, ମୁଁ ଟିକେ ମ୍ୟୁଜିକ୍ ଲଭର୍, ତେଣୁ ମୋତେ ଓଟିରେ ଟିକେ ଲାଇଟ୍ ମ୍ୟୁଜିକ୍ ଟିକେ କି ଇନଷ୍ଟ୍ରୁମେଣ୍ଟାଲ ଚାଲୁଥିଲେ କେସ୍ ବଢ଼ିଆରେ ହେବ।
ମ୍ୟାଡ଼ାମ୍, କେମିତି ଆପଣଙ୍କର ମାନେ ଦିନଚର୍ଯ୍ୟା କେମିତି ଥାଏ? କାହିଁକିନା ନିଜେ ଆପଣ ବହୁତ ହେଲ୍ଦି ଦେଖାଯାଉଛନ୍ତି ମୋତେ ଆଣ୍ଡ ବହୁତ ବ୍ୟୁଟିଫୁଲ୍ ମ୍ୟାଡ଼ାମ୍ ଆପଣ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଏତିକି ଆପ୍ରିସିଏଟ୍ କଲେ। ମୁଁ ନିଜେ ନିଜକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରେ ସବୁବେଳେ, କାରଣ ନିଜେ ସୁସ୍ଥ ରହିଲେ ଆମେ ଅନ୍ୟକୁ ସେବା କରିପାରିବୁ। ରାଦର ଆମର ଫ୍ୟାମିଲି ପାଇଁ ହେଲା କି ପରିବାର ପାଇଁ, ରୋଗୀଙ୍କ ପାଇଁ ସମୟ ଦେଇପାରିବା। ପ୍ଲସ୍ ଆମ ପ୍ରଫେସନାଲ୍ କମିଟମେଣ୍ଟ ଦରକାର କି ଆମକୁ ଫିଟ୍ ରହିବାର ଅଛି, କାରଣ ମୁଁ ଲାପ୍ରୋସ୍କୋପିକ୍ ସର୍ଜରୀ କରୁଛି, ଯେଉଁଟା ବହୁତ ଲମ୍ବା, ଦୁଇ ତିନିଟା କେସ୍ ଥାଉଛି ଦିନକୁ, କିମ୍ବା ଲ୍ୟାପ୍ ଅଙ୍କୋ ସର୍ଜରୀ, ଟାଇମ୍ ଲାଗେ। ତ ମୁଁ ଯଦି ଟିକେ ମୋଟା ହେଇଯାଏ, ମୁଁ କେସ୍ କରିବାରେ ମୋତେ କଷ୍ଟ ହୁଏ।
Is it so?
Show definitely, କାହିଁକିନା ବ୍ୟାକ୍ ପେନ୍ ଆରମ୍ଭ ହେଇଯିବ once you have a big tummy। ପେଟ ଏଡ଼େ ବଡ଼ ରହିଲା ମାନେ ଆପଣଙ୍କୁ ଡେଫିନେଟଲି ଲମ୍ବା ସମୟ ଛିଡ଼ା ହେବେ, ଗୋଡ଼ ପେନ୍ ହେବ, ଅଣ୍ଟା ବଥା ହେବ, ବେକ କାଟିବ। ତ ସବୁ ଜିନିଷ ପାଇଁ ଆମେ ଚାହୁଁ କି ଯେମିତି ପରଫେକ୍ଟ ଦେଖିବେ ଆପଣ, ପ୍ରାୟ ସବୁ surgeons are all well maintained, either exercise, yoga, cardio ଯାହା ହେଲେ। ଏକ୍ସରସାଇଜେସ୍ ପାଇଁ 1 ଆୱାର ଟାଇମ୍ ଦିଏ ମର୍ଣ୍ଣିଂରେ, that is early in the morning. ତାପରେ ଆଜ୍ ୟୁଜୁଆଲ୍ ପିଲାମାନେ ସ୍କୁଲ ଯିବେ, ଘରେ ଖାଇବା ପିଇବା ଏମାନେ ଅଛନ୍ତି ତ ମୋ ଯା ମାନେ ଆଣ୍ଡ ଶାଶୁ ଥିଲେ, ଏବେ ନାହାନ୍ତି। So they all maintain everything। ମୋତେ thank ଗଡ୍ ଘରର ବେଶୀ ଦାୟିତ୍ୱ ନାହିଁ, ସୋ ଛୋଟ ବୋହୂ, ତେଣୁକରି that's an advantage.
I understand.
Next ହେଲା ଅଫିସ୍ ଆସେ, ଆରାଉଣ୍ଡ ଅଫିସ୍ ଆସିଲା ପରେ, ତାପରେ 9ଟା 10ଟା ବେଳେ ହସ୍ପିଟାଲ ଆସିଲା ପରେ କାମରେ ରହେ ସନ୍ଧ୍ୟା 6ଟା, 7ଟା, 8ଟା। ଆଜି ବି ଦେଖନ୍ତୁ, ଆପଣଙ୍କ ପାଖରେ ଅଛି, ନବମୀରେ ଆପଣମାନଙ୍କ ପାଖରେ ଟାଇମ୍ ଦେଇପାରୁଛୁ। ତ ସେଇ ଜିନିଷଟା ଟାଇମ୍ ବାହାର କରିବାକୁ ପଡ଼େ, ହେଇଯାଏ ସେଟା।
କୁହନ୍ତି କି ସର୍ଜନ ମାନେ ଟିକେ ଷ୍ଟୋନ୍ ହାର୍ଟେଡ୍, ଏଇଟା କ'ଣ ପ୍ରକୃତରେ ସତ କଥା ନା ଖାଲି ସିନେମାରେ ଦେଖାଯାଉଛି? ମାନେ କବୀର ସିଂ କଥା ଯେତେବେଳେ ମୁଁ ଦେଖୁଛି, ନିହାତି ଭାବରେ ଭାବୁଛି କି ସର୍ଜନ ସେମିତି ହଉଥିବେ, ଏଇଭଳିଆ କିଛି ତ ନାହିଁ ଆପଣ?
ଟିକେ ଆକ୍ଚୁଆଲି ଟିକେ ମାନେ ଇମୋସନାଲି ଦେଖାଯାଆନ୍ତିନି, କାରଣ ମାନେ picturizations, surgeons are stone hearted, surgeon surgery କରନ୍ତି। ବାହାରେ ମୁଭିଜ୍ରେ ବି ସମସ୍ତେ ଦେଖନ୍ତି rough and tough, rude behaviour, operation हो गया, निकल गया, ଏମିତି ସବୁ ଯେଉଁ ଦେଖେଇକି ସମସ୍ତ ମନରେ ଥାଏ। But definitely surgeons have more emotions, they are more sensitive.
Welcome back. ମୁଁ ଆପଣଙ୍କ ନୀଲ, ରେଡ଼ିଓ ଚକୋଲେଟ୍ ଶୁଣୁଛନ୍ତି। ଆଜି ରେଡ଼ିଓ ଚକୋଲେଟ୍ର ବିଶେଷ ପ୍ରସ୍ତୁତି ଦୁର୍ଗା ଦ ପାୱାର ଓମନ୍ରେ ଆମ ସହିତ ଅଛନ୍ତି doctor Madhuri Patnaik, senior laparoscopic and oncosurgeon। 13ରୁ 14 ବର୍ଷର ଅଭିଜ୍ଞତା, ଆଉ ଏ ଅଭିଜ୍ଞତା ଭିତରେ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି ଆଉ ଅନେକ ଏମିତି କଷ୍ଟସାଧ୍ୟ ରୋଗକୁ ଦୂର କରିବାରେ ଅନ୍ୟମାନଙ୍କୁ ସାହାଯ୍ୟ କରିଛନ୍ତି। ଚାଲନ୍ତୁ କଥା ହେବା। ମ୍ୟାଡ଼ାମ୍, ଆଜି ଆସିଲେ, କଥାବାର୍ତ୍ତା ହେଲେ, କେମିତି ଲାଗିଲା ଆପଣଙ୍କୁ? ଟୋଟାଲି ଆମର କନଭରସେସନ, ରେଡ଼ିଓ ଚକୋଲେଟ୍ର ଆଟମୋସ୍ଫିୟର କେମିତି ଲାଗିଲା ଆପଣଙ୍କୁ?
ଡେଫିନେଟଲି କ୍ୱାଇଟ୍ ଏନକରେଜିଂ ଆଣ୍ଡ ବହୁତ ବଢ଼ିଆ ଲାଗିଲା। ଏଇସବୁ ଜିନିଷ ମୁଁ ବି ନିଜ ବିଷୟରେ ଏତେ କେବେ ଭାବିପାରେନି। ସମୟ ମିଳେ, ବଟ୍ ଏତେ ଭାବିପାରେନି। ଏଇସବୁ ଭାବିଲା ପରେ ଲାଗୁଛି ଡେଫିନେଟଲି ମୁଁ କ'ଣ ଅନ୍ୟମାନଙ୍କୁ ଇନ୍ସପାୟାର କରିପାରିବି କି, ଏମିତି ମୁଁ ନିଜକୁ କେବେ ଭାବିନଥିଲି। ବଟ୍ ଆଜି ଆସିଲା ପରେ ଲାଗୁଛି ଡେଫିନେଟଲି ଆମେ ବହୁତ ସମୟରେ କ୍ୟାନ୍ସର ବେମାରୀ ଏଇସବୁ ବିଷୟରେ ଆୱେରନେସ୍ କରୁ, ସବୁ କରୁ, କିନ୍ତୁ ନିଜ ଲାଇଫ୍ ଉପରେ ଭାବିକି କେବେ ଅନ୍ୟକୁ ଇନ୍ସପାୟାର ହେବ, ମୁଁ ସେମିତି କେବେ ଭାବିନଥିଲି। କରିଲେ ଏଇ ଜିନିଷଟା ମୋତେ ଇନଭାଇଟ୍ କଲେ, definitely thank you so much, ବହୁତ ବଢ଼ିଆ ଲାଗିଲା।
ଆପଣ କ'ଣ ଜଣେଇଲେ, ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି। ଆପଣ ଜଣେଇଲେ ଫ୍ୟାମିଲି ମ୍ୟାଟର୍ସ, ଆପଣ ଜଣେଇଲେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ହେଲେ ଘଣ୍ଟାଟେ ଏକ୍ସରସାଇଜ୍ କରିବା ଦରକାର, ଆପଣ ଜଣେଇଲେ ମଣିଷ ହବି ଛାଡ଼ିଲେ ତା ଲାଇଫଟାକୁ ଛାଡ଼ିଦିଏ, ଆପଣ ଏହା ଜଣେଇଲେ ଯେ ମଣିଷର ଇମୋସନ୍ ଅଛି, ରାଗ ଗୋଟେ ତା ଭିତରୁ ଗୋଟେ ବଡ଼ ଇମୋସନ୍ ଯେଉଁଟାକି ଆସେ, ପରଫେକ୍ସନ୍ ନ ମିଳିଲେ ଆସେ। ଆପଣ ଏହା ଜଣେଇଲେ ଲାଇଫ୍ ସରିନି, ଏଡୁକେସନ୍ ଆହୁରି ବାକି ଅଛି, ଆହୁରି ପଢ଼ିବାର ଅଛି। ଆପଣ ଏହା ଜଣେଇଲେ ଯେ ଗୋଟେ ଝିଅକୁ କମ୍ପ୍ରମାଇଜ୍ କରିବାର ମାନେ କିଛି ଦରକାର ନାହିଁ, ଯାହା ମିଳୁଛି ତାକୁ ଭଲ ଭାବରେ ୟୁଟିଲାଇଜ୍ କରିବା ଦରକାର। Thank you, madam.
Thank you so much. ଏତେ ବଢ଼ିଆରେ ଆପଣ ନଟସେଲ୍ରେ ବୁଝେଇଦେଲେ, ବହୁତ ବହୁତ ଧନ୍ୟବାଦ। Thank you so much.
ଶେଷରେ ମାଆଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ? ଆପଣ ପରିବାର ପାଇଁ ତ ମୁଁ ପ୍ରାର୍ଥନା କରିବି ଯେ ଆପଣ ପରିବାର ସବୁବେଳେ ଭଲ ରହୁ, ଖୁସିରେ ରହୁ, ଆପଣଙ୍କୁ ସେମିତି ସପୋର୍ଟ ମିଳୁ। ଆପଣ କ'ଣ ପ୍ରାର୍ଥନା କରିବେ?
ମାଆଙ୍କୁ ମୁଁ ମଧ୍ୟ କହିବି, ଆମର ସବୁ ଭଉଣୀ, ସବୁ ମାଆମାନଙ୍କୁ, ମାଉସୀମାନଙ୍କୁ, ସମସ୍ତଙ୍କୁ ସଶକ୍ତ ରଖନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ ଏବଂ ପରବର୍ତ୍ତୀ ଜୀବନରେ ସବୁବେଳେ ହସି ଖେଳିକି ଥାଆନ୍ତୁ, ହେଲ୍ଦି ରୁହନ୍ତୁ।
Thank you, madam, thank you.
Thank you.
ଆଜି ପାଇଁ ନୀଲକୁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM radio Chocolate 104 FM and feel ଧୁମ୍ ମିଠା।